ଦଶହରାରେ ବିଭିନ୍ନ କମ୍ପାନୀର କର୍ମଚାରୀ ବୋନସ୍ ପାଇଁ ଉତ୍ସବ ମନାଉଥିବା ବେଳେ ଚାକିରି ହରାଇବା ଆଶଙ୍କାରେ 300ରୁ ଅଧିକ କର୍ମଚାରୀ। ଏମିତି ଘଟଣା ଘଟିଛି ଯାଜପୁର ଜିଲ୍ଲା କାଳିଆପାଣି ସ୍ଥିତ ଓଟୱାଲ କମ୍ପାନୀରେ। କମ୍ପାନୀ କ୍ଷତି ଦର୍ଶାଇ ସେପ୍ଟେମ୍ବର ମାସ ପହିଲାରୁ ଲକ୍ଆଉଟ୍ ନୋଟିସ୍ ଜାରି କରିଛି। ଫଳରେ ଏବେ ନିଜ ଚାକିରି ବଞ୍ଚାଇବାକୁ ଏହି ଶ୍ରମିକମାନେ କମ୍ପାନୀ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି।
ଦଶହରା ଆଣିଲା ଦୁଃଖ, ଓଡ଼ିଶାରେ ପଡ଼ିଲା କି ମାନ୍ଦାବସ୍ଥାର ପ୍ରଭାବ? କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ କର୍ମଚାରୀ। ସତେ ଯେମିତି ଏମାନଙ୍କ ପାଇଁ ଫିକା ପଡ଼ିଯାଇଛି ପାର୍ବଣ। ବର୍ଷ ବର୍ଷ ଧରି 300ରୁ ଅଧିକ ଶ୍ରମିକ ଯେଉଁ କମ୍ପାନୀ ପାଇଁ କାମ କରି ଆସୁଥିଲେ, ଏବେ କମ୍ପାନୀ ଦେଇଥିବା ଲକ୍ଆଉଟ୍ ନୋଟିସ୍ ସେମାନଙ୍କ ଭାଗ୍ୟ ଓ ଭବିଷ୍ୟତ ଉପରେ ପ୍ରଶ୍ନଚିହ୍ନ ଛିଡ଼ା କରିଦେଇଛି। ଟିସ୍କୋ ମାଇନ୍ସ ଅଧୀନରେ ମାଟି ଖୋଳିବା କାମ କରୁଥିବା ଜିଏସ୍ ଅଟୱାଲ ଆଣ୍ଡ କମ୍ପାନୀ ବିଭିନ୍ନ ସମୟରେ ତାର କର୍ମଚାରୀଙ୍କୁ ଅନ୍ୟ ଖଣି ଅଞ୍ଚଳରେ ମଧ୍ୟ କାମ କରାଉଥିଲା। କିନ୍ତୁ ଏବେ ରାତି ଅଧିଆ କମ୍ପାନୀ ବନ୍ଦର ନୋଟିସକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏହି ଶ୍ରମିକ। ଲକ୍ଆଉଟ୍ ନୋଟିସର ପୁନଃବିଚାର କରିବା ସହ ଦରମା ଓ ବୋନସ୍ ଦାବି କରିଛନ୍ତି ଏମାନେ। ଦାବି ପୂରଣ ନହେଲେ ପରିବାର ସହ ଆତ୍ମାହୁତିର ଧମକ ମଧ୍ୟ ଦେଇଛନ୍ତି।
ବହୁତ ବକେୟା ପାଇ ପଇସା ବାକି ରହିଛି। 2014 ଠାରୁ ବୋନସ୍, LTC, ITC, salary ବିଭିନ୍ନ ପ୍ରକାର ବାକି ରହିଛି। ଯେଉଁ ବାକି ଆଉ ଆମର ଚାକିରିର ସୁରକ୍ଷା ଦାବିରେ ଆମେ ଏଠି ଅନଶନରେ ବସିଛୁ।
ଲକ୍ଆଉଟ୍ କରିଦେଇଛି କମ୍ପାନୀ। ମାସେ ହେଲାଣି ଲକ୍ଆଉଟ୍ କରିଛୁ। ଦୀର୍ଘ ମାସେ କାଳ କମ୍ପାନୀ ଗୁହାରି କରିଛୁ। ଆମ ଟାଟା କମ୍ପାନୀକୁ ଯାଇଛୁ, ହୋଟେଲ କମ୍ପାନୀ ପାଖରେ ଆମର ଦୁଃଖ ଜଣେଇଛୁ, କିନ୍ତୁ ଶୁଣିଲେ ନାହିଁ। କ'ଣ କରିବୁ, ଚଳିବୁ ଆଉ କେମିତି?
କୌଣସି ପ୍ରତିକ୍ରିୟା ପ୍ରକାଶ ନ ପାଇଲା, ଆମେ ଆତ୍ମାହୁତି ଦେବା ପାଇଁ ସପରିବାର ଏଠି ଏକତ୍ରିତ ହୋଇଛୁ ଏବଂ ପ୍ରତିଜ୍ଞାବଦ୍ଧ ହୋଇଛୁ। ଯେ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହୋଇଛି, ସେ ପର୍ଯ୍ୟନ୍ତ ଆମକୁ ଏଠି କେହି ଉଠାଇ ପାରିବେ ନାହିଁ।
ଏପଟେ ଏହି ପରିସ୍ଥିତି ପାଇଁ ଆର୍ଥିକ ଦୁରାବସ୍ଥାକୁ ଦାୟୀ କରିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଟାଟା କମ୍ପାନୀ ଚାହିଁଲେ କିମ୍ବା ଆର୍ଥିକ ଅନୁଦାନ ଦେଲେ ସମସ୍ୟାର ସମାଧାନ ହୋଇପାରିବ ବୋଲି କହି ହାତ ଟେକି ଦେଇଛନ୍ତି।
ଆମେ ଆକ୍ଚୁଆଲି ଲାଷ୍ଟ 2-3 ବର୍ଷ ହେଲାଣି ଫାଇନାନ୍ସିଆଲ କ୍ରାଇସିସ୍ରେ ଚାଲୁଥିଲୁ। ଆଉ ଆମର ଗୁଡ଼ିଏ ଡିମାଣ୍ଡସ୍ ରହିଥିଲା ଟିସ୍କୋରୁ ତାଙ୍କର ଆମ ଟର୍ମସ୍ ଆଣ୍ଡ କଣ୍ଡିସନକୁ ନେଇକରି, ଯେଉଁଟାକି ଆଡ୍ରେସ୍ ନ କରିବା ଯୋଗୁଁ ଆକ୍ୟୁଟ୍ ଫାଇନାନ୍ସିଆଲ କ୍ରାଇସିସ୍ କ୍ରିଏଟ୍ ହେଇଥିଲା। ଆଉ ତାପରେ ବାଧ୍ୟ ହେଇକି ଲାଷ୍ଟକୁ ଲକ୍ଆଉଟ୍ ଡିକ୍ଲେୟାର କରିବାକୁ ପଡ଼ିଲା।
ଏବେ ଏହି ଶ୍ରମିକଙ୍କ ରୋଜଗାରର ବାଟ ବନ୍ଦ ହୋଇଯାଇଛି। ତେଣୁ ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଏହାର ସମାଧାନ କରିବା ପାଇଁ ଦାବି ଜୋର ଧରିଛି। ଯାଜପୁର ରୋଡରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।